ଭୟଙ୍କର ଚଣ୍ଡୀ, ରାଗି। ଉଫ୍, ରାଗିଲେ ରାମ୍ପୁଡ଼ି ଦିଅନ୍ତି। ଏମିତି ରାମ୍ପୁଡ଼ି ଦେବେ, ଓ ମୋତେ କାଟୁଛି, କାହିଁକି ଏମିତି କଲ? ଓହ, ତମ ଦେହଟା ବହୁତ ସଫ୍ଟ ଅଛି, ସୁନ୍ଦର ଥିଲା ବହୁତ ଏକ୍ସଟ୍ରିମ୍।
ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିଲା ବେଳର ମାୟା, ବାହା ପରେ ଆଉ କିଛି ନାହିଁ। ଯାହା କରିବ କରିବ, ଘରୁ ଚୁପଚାପ ପଳେଇ ଯାଆନ୍ତି। 9ଟା, 10ଟା, 11ଟାରେ ଫୋନ୍ କରି, ଭାଉଜ କ'ଣ କରୁଛ? କ'ଣ ଖାଉଛି, ଛୁଆକୁ ଖୁଆଉଛି କହିକି ଫୋନ୍ଟା କାଟିଦିଏ। ହେଲା, କ'ଣ କରିବ? ଅଜୀବ ଟାଇପ୍ର। ମାନେ ମୁଁ ବୁଝିପାରୁନି ଭାଉଜ ୱାର୍ଡ଼ଟାକୁ ଏତେ ଖରାପ କାହିଁ ନିଅନ୍ତି। ଭାଉଜ ମା ସମାନ। ଆମେ ରାଜି ଅଛୁ, ଯାହା ରୁଲ୍ ରେଗୁଲେସନ୍ ଅଛି ଭେଣ୍ଡିଂ ଜୋନ୍ ପାଇଁ, ଇଲେକ୍ଟ୍ରିସିଟି, ୱାଟର ବିଲ୍, ଭଡ଼ା ଯାହା ଅଛି, ଆମେ ରେଡ଼ି ଅଛୁ ସବୁକିଛି ଦେଇକି ଲୋକଙ୍କୁ ଆମେ ଆରାମରେ ସେଠି ଖୁଆଇ ପାରିବୁ, କିଛି ଇସ୍ୟୁ ମଧ୍ୟ ହେବ ନାହିଁ।
ଆମେମାନେ ସବୁ ଇଲେକ୍ଟ୍ରିକ୍ ବିଲ୍ ଆଉ ୱାଟର୍ ବିଲ୍ ସବୁ ଆମେ ଦେଇକି ହିଁ ମାନେ ଲୋକମାନଙ୍କୁ ଖୁଆଇବା ପାଇଁ ଚାହୁଁଛୁ। ଆଉ ସେତିକି ହିଁ ଆମକୁ ହେଲ୍ପ କରନ୍ତୁ। ଆମେ ଏମିତି ମାନେ ଫ୍ରିରେ ବି ଚାହୁଁନୁ, ଆଉ ଭଡ଼ା ଦେବୁ। ଆଉ ଆମକୁ ମାନେ ଗୋଟେ ଭେଣ୍ଡିଂ ଜୋନ୍ ଆଲର୍ଟ କରନ୍ତୁ କି ଆମ ଲୋକମାନେ ମାନେ ଭଲସେ ଖାଇକି ଯାଇପାରିବେ।
ନେହା ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ୍, ଯେଉଁ ପଇସା ଆପଣ ଇନକମ୍ କରୁଥିଲେ, ଯେମିତିକି 20 ଜଣ ମହିଳାଙ୍କୁ ଆପଣ ସ୍ୱାବଲମ୍ବୀ କରିଛନ୍ତି, ତାଙ୍କୁ ରୋଜଗାରକ୍ଷମ କରେଇଛନ୍ତି, ଏବେ ବି ସେ ଅଛନ୍ତି, କିନ୍ତୁ ଏବେ କାରଖାନା ଆଉ ଲାଗୁନି, କେମିତି କ'ଣ ସେଇଟାକୁ ନେଇକିରି ଆପଣ ଭାଙ୍ଗି ପଡ଼ିଛନ୍ତି ନା ନାଇଁ? କିଛି ଗୋଟେ ମାନେ ଯେଉଁ କହନ୍ତିନି କି ଯେଉଁ ଗୋଟେ ଶିକ୍ଷା ଗୋଟେ ଆପଣଙ୍କୁ ମିଳିଲା, ଯେଉଁଠିକି ଆଉ ଟିକେ ଷ୍ଟ୍ରଙ୍ଗ ହେଇଗଲେ ଆପଣ?
ହଁ, ମୁଁ ଲାଇଭ୍ ଯିବାର ବି ରିଜନ୍ ସେଇଆ ଥିଲା, ବ୍ରେକ୍ଡାଉନ୍ର ବି ରିଜନ୍ ସେଇଆ ଥିଲା, because ମୁଁ ଅଲରେଡ଼ି ମୋତେ ଯେଉଁ କଲ୍ ଆସିଥିଲା, ମୁଁ ସେଇ ଲେଡ଼ିଜ୍ମାନଙ୍କୁ ନେଇ ଆସିଥିଲି ମୋ ପାଖକୁ କାମ କରିବା ପାଇଁ। ତ ଏବେ ସେତେବେଳେ ଯେଉଁ ପଚାରୁଛନ୍ତି କି ଦିଦି କେବେ ଓପନ୍ ହେବ, ତ ମୁଁ ସେ ଜିନିଷଟା ମାନେ ରିପ୍ଲାଏ ଦେଇପାରୁନି କି ସମସ୍ତଙ୍କୁ ଗୋଟେ ଜିନିଷ କହୁଛି, ଟିକେ ଅପେକ୍ଷା କର, ଲାଇସେନ୍ସ ଆସୁ। ତ ତାଙ୍କୁ ବୁଝେଇବି କେମିତି? ମାନେ ସେ ଭାବୁଛନ୍ତି ବୋଧେ ସରିଲା, ମାନେ ଆଉ ଓପନ୍ ହେଇପାରିବନି। କାହିଁକି ଗାଁର ସ୍ତ୍ରୀ ଲୋକ କିଛି ଅଛନ୍ତି, ସେମାନେ ଭାବୁଛନ୍ତି ସରିଗଲା ଆଉ ବୋଧେ ଦିଦି ଆମକୁ ଫେରେଇ ଦେବେ, ଘରକୁ ପଠେଇଦେବେ। ତ ସେଇଥିପାଇଁ ବି ଆଉ ତାଙ୍କୁ ଏକା ମୁଁ କେମିତି ଚଳେଇବି, ମାନେ ସେଇ ଜିନିଷଟା ଟିକେ ଟେନସନ୍ରେ ଆସିଯାଇଥିଲି। ମୁଁ କାଲି ଲାଇଭ୍ ଯାଇକି ସେଇଆ ହିଁ ବୁଝାଉଥିଲି ଲୋକଙ୍କୁ କି ଦେଖନ୍ତୁ, ମୋ ସହିତ ଅଲରେଡ଼ି ଏତେ ଓମେନ୍ ଅଛନ୍ତି ଆଉ ମୁଁ ଆହୁରି ଆଗକୁ ବଢ଼ିବା ପାଇଁ ଚାହୁଁଛି, କାଇଣ୍ଡଲି ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ। ମୋର ମାନେ ସବୁ ରୁଲ୍ ରେଗୁଲେସନ୍ ମୁଁ ମାନିକି ଆଗକୁ ବଢ଼ିବା ପାଇଁ ଚାହୁଁଛି, ସୋ ଦୟାକରି ମୋତେ ସପୋର୍ଟ କରନ୍ତୁ। ଆଣ୍ଡ ଏଇ ଯେଉଁ ରୋଡ଼ ସାଇଡ଼୍ରେ ଯଦି ଇସ୍ୟୁ ହେଉଛି, ତାହେଲେ ରିକ୍ୱେଷ୍ଟ ଏଇଆ ହିଁ ରହିବ କି ଆମକୁ ଆଟଲିଷ୍ଟ ଗୋଟେ ଭେଣ୍ଡିଂ ଜୋନ୍ ଆଲର୍ଟ କରନ୍ତୁ, ଯେଉଁଠି ଲୋକମାନେ ଆରାମରେ ଆସିକି ଖାଇପାରିବେ। ଆମେ ରାଜି ଅଛୁ, ଯାହା ରୁଲ୍ ରେଗୁଲେସନ୍ ଅଛି ଭେଣ୍ଡିଂ ଜୋନ୍ ପାଇଁ, ଇଲେକ୍ଟ୍ରିସିଟି, ୱାଟର ବିଲ୍, ଭଡ଼ା ଯାହା ଅଛି, ଆମେ ରେଡ଼ି ଅଛୁ ସବୁକିଛି ଦେଇକି ଲୋକଙ୍କୁ ଆମେ ଆରାମରେ ସେଠି ଖୁଆଇ ପାରିବୁ, କିଛି ଇସ୍ୟୁ ମଧ୍ୟ ହେବ ନାହିଁ।
ରଶ୍ମିତା ମ୍ୟାଡ଼ାମକୁ ଟିକେ ପଚାରିବ। ଆଚ୍ଛା, ନେହା ମ୍ୟାଡ଼ାମ୍ ଆଣ୍ଡ ସୁମନ ଭାଇ, ଆପଣଙ୍କର କ'ଣ ମାନେ ସିଏ ମୁଁ କହିବି ଆପଣଙ୍କର ଛୋଟ ଯା ବୋଲି ଆପଣ ତାଙ୍କୁ ଭାବନ୍ତି ଆଣ୍ଡ ତାଙ୍କୁ ଛୋଟ ଦିଅର ବୋଲି ଭାବନ୍ତି, ନା ଭାଇ ଭଉଣୀର ସମ୍ପର୍କ ନା କ'ଣ, କେମିତିଆ ସମ୍ପର୍କ ଏଇ କ୍ୟାମେରା ପଛରେ ଘରେ କେମିତିଆ?
ଆମେ ତ ସ୍ପେଶାଲି ସୁମନ କଥା କହିବି। ସେ ମୁଁ ଯେବେ ସେଠି ସେ ଘରକୁ ଗଲି, ମୋର ଗୋଟେ ଭାଇ ଥିଲା ଆମ ଘରେ। ଯେତେବେଳେ ଗଲି, ସୁମନ ହିଁ ମୋର ଭାଇ ହେଇଗଲା। ଆମେ ମାରପିଟ ବି ଲାଗୁ, ଏମିତି ଆମ ଦିଅର ଭାଉଜ କିଛି ବି ନାହିଁ। ଆମେ ମାରପିଟ ଲାଗୁ, ଭଲ ସାଙ୍ଗ ସେ ମୋର, ଭଲ ଭାଇ, ମୋ ଭଲ ଭାଇ ଗୋଟେ ମୋର। ଆଉ ଆମେ ମାନେ ବହୁତ ଫ୍ରେଣ୍ଡଲି ରହୁ। ଇଏ ବି ସୁମି ବି, ଆକୁ ସୁମି ଡାକୁ, ସୁମି, ସୁମନ, ସୋନା।
ନେହା ମ୍ୟାଡ଼ାମକୁ ଟିକେ ପଚାରିବା। ଆଚ୍ଛା, ଆପଣଙ୍କର ଆଣ୍ଡ ଭାଇନାଙ୍କର ସମ୍ପର୍କଟା କେତେ ଦିନର ଆଣ୍ଡ କେବେଠୁ କ'ଣ ଦେଖା ଚାହାଁ ହେଇଥିଲା?
2011, 2011 ବୋଧେ। ମୁଁ ଜଷ୍ଟ +2 ଫାର୍ଷ୍ଟ ଇୟର୍ରେ ଥିଲି ଆଣ୍ଡ ଦେଖା ହେଇଥିଲା। ଇଏ ଆକ୍ଚୁଆଲି ବହୁତ ଜଲ୍ଦି କରିୟରରେ ଆଗକୁ ବଢ଼ି ଯାଇଥିଲେ, ବହୁତ କମ୍ ଏଜ୍ରେ। ତ ମୋ ବାବାଙ୍କ ଅଫିସରେ ହିଁ ଥିଲେ, ତ ସେଇଠୁ ଜଷ୍ଟ ହାଇ ବାଏ କଥାବାର୍ତ୍ତା ହେଇଥିଲା। ଆଣ୍ଡ 2012ରେ ହିଁ we decided କି ଚଲୋ ଏକା ସାଙ୍ଗରେ ରହିବା। ଆଣ୍ଡ ବହୁତ ଲମ୍ବା ସଫର ଥିଲା, ବହୁତ ଅପ୍ସ ଆଣ୍ଡ ଡାଉନ୍ ଥିଲା, ବଟ୍ 2020 ଜାନୁଆରୀ 31ରେ we got married and successful ହେଲା ବାହାଘର।
ଭାଇନାଙ୍କୁ ଟିକେ ପ୍ରଶ୍ନ ଟିକେ କରିବା। ଆଚ୍ଛା ଭାଇନା, ଆମର ମାନେ ଇଏ ଆମର ନେହା ମ୍ୟାଡ଼ାମ୍ ଚଣ୍ଡୀ, ଝଗଡ଼ା ଫଗଡ଼ା କରନ୍ତି? ଚୁଟି ଫୁଟି ଝଗଡ଼ା କଲେ ଘୋଷାଡ଼ି ଘୋଷାଡ଼ି ଦିଅନ୍ତି ନା?
ଭୟଙ୍କର ଚଣ୍ଡୀ, ରାଗି। ଉଫ୍, ରାଗିଲେ ରାମ୍ପୁଡ଼ି ଦିଅନ୍ତି। ଏମିତି ରାମ୍ପୁଡ଼ି ଦେବେ, ଓ ମୋତେ କାଟୁଛି, କାହିଁକି ଏମିତି କଲ? ଓହ, ତମ ଦେହଟା ବହୁତ ସଫ୍ଟ ଅଛି, ଏମିତି ପରେଶାନ କରିଦିଅନ୍ତି।
ଆଚ୍ଛା, ଦି ଜଣଙ୍କ ରିଲେସନସିପ୍ ଭିତରେ କିଏ ପ୍ରଥମେ ହେଉଛି ପ୍ରପୋଜ କରିଥିଲେ, ଆପଣ ନା ନେହା ମ୍ୟାଡ଼ାମ୍?
ମି
ଭାଇନା ପୁରା ହାତ ଟେକିଦେଲେଣି, ଟିକେ କହିବେ।
ମୁଁ
ଓହୋ, କ'ଣ ଦେଖିଲେ ତାଙ୍କ ପାଖରେ ଏମିତି ସେ ଯୋଉ ଖାସିୟତଟା କ'ଣ ଥିଲା?
ସୁନ୍ଦର ଥିଲା ବହୁତ ଏକ୍ସଟ୍ରିମ୍।
ଓହୋ।
କେବେ ଧର ରାଗି ଯାଆନ୍ତି, ଜଲ୍ଦି ମନେଇବାକୁ ପଡ଼େ ନା ନାଇଁ ଇଜିଲି ମାନିଯାଆନ୍ତି, ନା କିଛି ବହୁତ ସାରା ପାମ୍ପଡ଼ ବେଲିବାକୁ ପଡ଼େ?
କିଛି ପାମ୍ପଡ଼ ବେଲିବା ପାଇଁ ପଡ଼େନି ହେଲା। ସବୁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିଲା ବେଳର ମାୟା, ବାହା ପରେ ଆଉ କିଛି ନାହିଁ। ଯାହା କରିବ କରିବ, ଘରୁ ଚୁପଚାପ ପଳେଇ ଯାଆନ୍ତି। 15-20 ମିନିଟ୍ ପରେ ଠିକ୍ ଠାକ୍ ହେଇଯାଏ। ସୋ ୟା, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯେଉଁମାନେ ଅଛନ୍ତି ତାଙ୍କର
ଇଏ ଆକ୍ଚୁଆଲି ବହୁତ ରାଗି ଯେ, ବଟ୍ ତା ମନରେ କିଛି ନଥାଏ, ପୁରା ମତଲବ ଫ୍ରି ହାର୍ଟେଡ଼, ଯାହା କହିବାର ଥିବ କହିଯିବ, ତାପରେ ସରିଲା। ୟେସ୍, ହଁ, ମୁଁ ଖାଲି ଶୁଣ କହୁଛି ତ ଆଉ, ହଁ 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 ହଁ, ବାସ୍।
ବାହା ପରେ ସେଇଆ ହୁଏନି କି? ବାହା ପରେ ସେଇଆ ହୁଏ, ଯାହା କହୁଛି କୁହ। ସିଲେକ୍ଟିଭ ଜାଣିଛନ୍ତି, ବାହା ପରେ କ'ଣ ହୁଏ ନା, ଯେଉଁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବାହା ହେଇଥାନ୍ତି, ସେ ସିଲେକ୍ଟିଭ ହିୟରିଂ ହେଇଯାଏ ହଜବେଣ୍ଡ ମାନଙ୍କର। ଯଦି ୱାଇଫ୍ କହୁଥିବ ତ ତାଙ୍କୁ ଶୁଣିବା ପାଇଁ ଆଉ କାନ ଶୁଣାଯାଏନି। ତାକୁ 50 ଥର ସେ ଗୋଟେ ଜିନିଷ ରିପିଟ୍ କରିବେ, ଶୁଣ ଶୁଣ ଶୁଣ, ତାପରେ ଶୁଣନ୍ତି।
ଆଚ୍ଛା, ଆଉ ଗୋଟେ କଥା, ମାନେ ଆପଣଙ୍କ ଭାଉଜଙ୍କ ହାତ ରନ୍ଧା ଆପଣଙ୍କୁ ବେଶୀ ଭଲ ଲାଗେ ନା ନେହା ମ୍ୟାଡ଼ାମଙ୍କର ହାତ ରନ୍ଧା ରୋଷେଇ ଆପଣଙ୍କୁ ଭଲ ଲାଗେ?
ଭାଇ, ଆପଣ ତ ପୁରା ଧର୍ମ ଦ୍ୱନ୍ଦ୍ୱରେ ପକେଇ ଦେଉଛନ୍ତି।
ଏଠି ଭାଉଜ ବି ଅଛନ୍ତି ଆଣ୍ଡ ଏଠି ଧର୍ମପତ୍ନୀ ବି ଅଛନ୍ତି। ଭାବିଲେ, ହଁ, ଭାଇନା ମୋର ଭାବରେ ପଡ଼ିଯାଇଛନ୍ତି।
ତାଙ୍କ ହାତର,
ଭାଉଜଙ୍କ ହାତର ନାଁ ନେଇକି କହିବେ।
ହଁ, ଭାଉଜଙ୍କ ହାତର ଦେଶୀ ଷ୍ଟାଇଲର ସବଜି ବଗେରା ମସ୍ତ ଲାଗେ। ଆଙ୍କ ହାତର ନନଭେଜ୍ ଭଲ ଲାଗେ।
ନନଭେଜର କୋଉ ଆଇଟମ୍?
ନନଭେଜରେ ଚିକେନ୍ ଭଲ କରନ୍ତି, ଖାଆନ୍ତିନି ଚିକେନ୍, ବଟ୍ ଭଲ କରନ୍ତି। କଙ୍କଡ଼ା ଭଲ କରନ୍ତି। ଆଉ ସିଏ କଖାରୁ ଫୁଲ ଭଜା, କଲରା ଗୋଟା ଭଜା, ଜହ୍ନି ଭଜା। ହଁ, ଜହ୍ନିରୁ ମନେ ପଡ଼ିଲା, ଆଙ୍କର ଜହ୍ନିର ଗୋଟେ ପୋଡ଼ା ହେଇକି ଚକୁଟିକି ଦିଅନ୍ତି, ଜହ୍ନି ପୋଡ଼ା, ମୋତେ ସେଇଟା ବହୁତ ପସନ୍ଦ।
ସମ୍ବଲପୁରୀରେ କିଛି ନାହିଁ?
ସମ୍ବଲପୁରୀରେ କିଛି ନାହିଁ?
ସମ୍ବଲପୁର ଆଇଟମ୍ ସେ ଯେଉଁ ମାଖନ ତୁନ୍ ଗୋଟେ ଅଛି, ଛୋଟ ଛୋଟ ଚନା ଥିସି ହେଲା, ମାଖନ ତୁନ୍ ତାକୁ କହେସନ୍ ସମ୍ବଲପୁରୀରେ ହେଲା।
ମୋ ପାଇଁ ସମ୍ବଲପୁରୀ ବି ଶିଖିଛନ୍ତି।
ତ ସେଇ ତୁନ୍ ମୋତେ ଭଲ ଲାଗ୍ସି। ଆଉ କାଣା, ଟମାଟର ବଡ଼ି ଚକଟା ତାକୁ କହେସନ୍।
ଟମାଟର ବଡ଼ି।
ଟମାଟୋ ସିମ୍ପଲ୍, ଟମାଟୋ ଖାଲି ପୋଡ଼ା ହେବ, ବଡ଼ି ଭଜା ହେଇକି ହାତରେ ଚକୁଟି ଦେବେ, ତା କଞ୍ଚା ଲଙ୍କା ଟିକେ ପଡ଼ିବ, ମସ୍ତ ଲାଗ୍ସି।
ଓକେ। ଆଚ୍ଛା, ଏଇ ସମ୍ବଲପୁରୀ ଭାଷା ଲାଙ୍ଗୁଏଜ ଶିଖିବା ପାଇଁ କେତେ ଟାଇମ୍ ଲାଗିଥିଲା ଆପଣଙ୍କୁ? ମାନେ ସେତିକି ବି ଶିଖିଗଲେ ଆପଣ? ମୁଁ କହିବି ଜୋରୁକା ଗୁଲାମ।
ନାଇଁ, ସମ୍ବଲପୁରୀ ଲାଙ୍ଗୁଏଜ୍ ବହୁତ ମିଠା ଲାଙ୍ଗୁଏଜ୍, ମୋତେ ଭଲ ଲାଗ୍ସି। ତ ମୁଁ ତ ଚାହେଁ ମୋ ପୁଅ, ତାକୁ ମୁଁ ଦୁଇଟା ଲାଙ୍ଗୁଏଜ୍ ଶିଖେଇବି, ଆମର ଏପଟ ଓଡ଼ିଆ ପ୍ଲସ୍ ସମ୍ବଲପୁରୀ। ସେ ସମ୍ବଲପୁରୀ ଜାଣିବ, ଇଭିନ୍ ମୁଁ ତା ଟାଇଟେଲ୍ ବି ରଖିଛି।
ଟାଇଟେଲ ବି।
ମୋ ଆଙ୍କର ପାଣିଗ୍ରାହୀ, ଆମର ଦାସ, ତ ତା ନାମ ଦେଇଛି ସାତ୍ବିକ ପାଣିଗ୍ରାହୀ ଦାସ। ତ ସେ ଦୁଇଟା ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ଲସ୍ ଆମ ଇଷ୍ଟ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି।
ଆଚ୍ଛା, ସମ୍ବଲପୁରୀର ଦାମାଦ ଯେତେବେଳେ ତ ସେଇ ସମ୍ବଲପୁରିଆନ ମାନେ ଆପଣଙ୍କୁ ଦେଖୁଛନ୍ତି ଏବେ, କ'ଣ କହିବେ ତାଙ୍କ ପାଇଁ, କ'ଣ ମେସେଜ ଦେବେ? ତାଙ୍କ ଝିଅଙ୍କୁ ତ ଆପଣ ଏମିତିରେ ବି ଝେଲିବାକୁ ପଡ଼ୁଛି, ଆଉ ଝେଲୁଛନ୍ତି, ତ ସେଇମାନଙ୍କୁ କ'ଣ ଟିକେ ମେସେଜ ଦେବାକୁ ଚାହିଁବେ? ଆଣ୍ଡ ସେଇ ଯେଉଁ କେଉଁ ଡିଶ୍ଟି ଆପଣଙ୍କୁ ବେଶୀ ଭଲ ଲାଗିଛି ଆଣ୍ଡ ଆପଣଙ୍କୁ ଆମର ନେହା ମ୍ୟାଡ଼ାମ୍ ବନେଇକି ଖାଇବାକୁ?
ମୁଁ ତ କହିଲି ଆଙ୍କର ଦାମାଦ ହିସାବରେ କହୁଛି ଯେଉଁ କରଡ଼ି ଆଣ୍ଡ ହେଙ୍ଗୁଆ।
ଦାମାଦ ହିସାବରେ କହିବେ।
ଓକେ, ଦାମାଦ ହିସାବରେ ସମସ୍ତ ସମ୍ବଲପୁରୀ ଦର୍ଶକମାନଙ୍କୁ ମୋର ଜୁହାର। ସମ୍ବଲପୁରୀର ଆଇଟମ୍ କରଡ଼ି ଆଣ୍ଡ ହେଙ୍ଗୁଆ ମୋତେ ବହୁତ ପସନ୍ଦ ଲାଗେ। ଆମର ନେହା ଆଣ୍ଡ ଭାଉଜ ମିଶି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, କାରଖାନା ବାୟ ନେହା ଆଣ୍ଡ ରଶ୍ମିତା। ମୁଁ ଚାହୁଁଛି ସେଥିରେ ଆପଣ ଆସିକି କମେଣ୍ଟ କରନ୍ତୁ କି ସମ୍ବଲପୁରୀର କେଉଁ ଆଇଟମ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ବନେଇବେ, ମୁଁ ଟେଷ୍ଟ କରିବି।
ଆଚ୍ଛା, ନେହା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନଟି ରହିବ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଆପଣ ଖୋଲିଛନ୍ତି, ଏବେ ରିସେଣ୍ଟ ହିଁ ଖୋଲିଛନ୍ତି, କ'ଣ ଆଇଡ଼ିଆ ଥିଲା କି ଏବେ ଏଇ କାରଖାନାଟା ବନ୍ଦ ଥିଲା ସେଥିପାଇଁ କି ଟାଇମ୍ ଟିକେ ବାହାରିଲା ସେଥିପାଇଁ ୟୁଟ୍ୟୁବରେ ଆସିବାକୁ ଚାହିଁଲେ, ନା ନାଇଁ ପୁଣି ଦର୍ଶକଙ୍କ ପାଖରେ ଆଉ ଟିକିଏ ଆପଣଙ୍କର ଯେଉଁ ଘରେ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି, ତା ରେସିପିଟା କେମିତି ମାନେ ମା ମାନେ ପାଇପାରିବେ, ଭାଉଜମାନେ ପାଇପାରିବେ, ଘରେ ରଖି ଭଉଣୀମାନେ ପାଇପାରିବେ, ଆପଣଙ୍କ ହାତ ରନ୍ଧା ରୋଷେଇ ଶିଖିପାରିବେ, ତ ସେଥିପାଇଁ କି ଏଇ ଆଇଡ଼ିଆଟା ଥିଲା?
ହଁ, ଏକ୍ଜାକ୍ଟଲି ସେଇଥିପାଇଁ ବି ଥିଲା। ଆଣ୍ଡ ଆମେ ଲୋକଙ୍କୁ ଏହା ବି ଦେଖି, ମାନେ ଟିକେ ଘରର ବି ଆମେ ଦେଖିବା ପାଇଁ ଚାହୁଁଛୁ କି ଆମେ ଦୁଇ ଜଣ ଆକ୍ଚୁଆଲି କେମିତି ରହୁ, ମାନେ କେତେ ଫ୍ରେଣ୍ଡଲି ରହୁ, କେମିତି ରୋଷେଇ କରୁ, ଧୀରେ ଧୀରେ ସେଇ ସବୁ ବି ଆମେ ପକେଇବୁ। ଆଣ୍ଡ ୟେସ୍, କେତେ ଜଣ ଅଛନ୍ତି ଯେଉଁମାନେ, ଯେମିତି ମୋତେ ଆଜି ଜଣଙ୍କର କଲ୍ ଆସିଥିଲା କି ମ୍ୟାଡ଼ାମ୍, ମୁଁ ଭଦ୍ରକରୁ କହୁଛି ଆଉ ଆପଣଙ୍କ ଖାଇବା ପାର୍ସଲ୍ ହେଇପାରିବ? ବସ୍ ସେଇଟା ପ୍ରୋବ୍ଲେମ୍ ହେଇଯାଏ କି ଏଠୁ ପାର୍ସଲ୍ ହେଇକି ଭଦ୍ରକ ଯାଇପାରିବନି। ତ ସେଇ ଭଉଣୀମାନଙ୍କ ପାଇଁ ଯାହା ମୋତେ ସେ କହିବେ, କମେଣ୍ଟ କରିବେ, ମେସେଜ୍ କରିବେ, ସେଇ ଜିନିଷ ଯଦି ମୋତେ ଆସିବ ମୁଁ ବନେଇକି ଲୋକଙ୍କ ପାଖରେ ପହଞ୍ଚେଇବି। ତ ସେଇଟା ହିଁ ମେନ୍ ମୋଟୋ ଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ର। ଆଣ୍ଡ ୟେସ୍, ଆମ ନୋକ୍ ଝୋକ୍ ଟିକେ ଟିକେ ରହିବ, ମୁଁ ଆମ ଛୁଆମାନଙ୍କର କିଛି କିଛି ଜିନିଷ ରହିବ। ଆଣ୍ଡ ଯେହେତୁ ଆମେ ମା ହେଇଗଲୁଣି, ତ ଆମକୁ ଛୁଆମାନଙ୍କର ବି ଟେକ୍ନିକ୍ସ କିଛି କିଛି ଜଣା ଅଛି, ତ ସେଇଟା ଆମେ କିଛି କିଛି ହେଲ୍ପ କରିପାରିବୁ କି କେତେବେଳେ କେଉଁ ଟୀକାକରଣ ହୁଏ, କେତେବେଳେ କେମିତି ଆପଣ ତାକୁ ବର୍ପିଂ କରିବେ, ଏସବୁ ଜିନିଷ ବି ଆମେ ଧୀରେ ଧୀରେ ଅପଡ଼େଟ୍ କରିବୁ।
ଏବେ ତ ଆମେ ବଡ଼ ଭାଇଙ୍କୁ ବହୁତ ଜୋରେ ମିସ୍ କରୁଛେ, ମାନେ ସିଏ ଆମ ସହିତ ଥିଲେ ହୁଏତ ରଶ୍ମିତା ମ୍ୟାଡ଼ାମଙ୍କ ବିଷୟରେ ଟିକେ ଅଧିକ କହିଥାନ୍ତେ। ସେଇ ପାର୍ଟଟା ମୋତେ ଲାଗୁଛି ବହୁତ ମିସ୍ କରୁଛୁ ଆମେ। ଆପଣଙ୍କୁ ମୁଁ ପଚାରିବି, ଆପଣଙ୍କ ଦେଢ଼ଶୁରଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଆଣ୍ଡ ବଡ଼ ଭାଇ ହିସାବରେ ଦେଖନ୍ତି ନା ତାଙ୍କ ସହିତ କେମିତି କ'ଣ ସମ୍ପର୍କ? ଏଇ ଦେଢ଼ଶୁର ଯେଉଁ ଭାଇ ବୋହୂ ଯେମିତି କୁହନ୍ତି ଛୁଇଁବୁନୁ, ଇଏ କରିବୁନୁ, ତ ସେଇ ଟାଇପ୍ର କିଛି ସମ୍ପର୍କ?
ଯେହେତୁ ଆମେ ରିଲେସନସିପ୍ରେ ବହୁତ ଆଗରୁ ଅଛୁ, 2011ରୁ, ତ ମୁଁ ସେବେଠୁ ଭାଇଙ୍କୁ ଜାଣିଛି। ତ ତାଙ୍କୁ ମୁଁ ଗୋଟେ ପଏଣ୍ଟରେ ରାକ୍ଷୀ ବି ବାନ୍ଧୁଥିଲି, because ମୁଁ ତାଙ୍କୁ ନିଜ ଭାଇ ମୋର, ମୁଁ ହେଲି ଗୋଟେ ଝିଅ, ମା ବାପାଙ୍କ ଗୋଟେ ଝିଅ, ତ ମୁଁ ତାଙ୍କୁ ପୁରା ନିଜର ବଡ଼ ଭାଇ ଭଳିଆ ହିଁ ଦେଖେ। କିନ୍ତୁ ଯେତେବେଳେ ଆମେ ଗାଁକୁ ଯାଉ, ତ ଗାଁରେ ଯେଉଁ ରୀତି ରିବାଜ ଅଛି ତାକୁ ବି ମାନିକି ଚଳୁ। ଯେତେବେଳେ ଏଇଠିକୁ ଆସୁ, ସେ ମୋ ଭାଇ। ସୋ ଏମିତି ଡବଲ୍ ଡବଲ୍ ଚାଲିଛି ଆଉ ସେମିତି କିଛି ନାହିଁ। କଲଚର୍କୁ ବି ମାନିକି ଚଳିବା ଇମ୍ପର୍ଟାଣ୍ଟ ଆଣ୍ଡ କିନ୍ତୁ ତାଠୁ ବେଶୀ ସେ ମୋର ଭାଇ।
ଓକେ, ଆଚ୍ଛା, ଭାଇଙ୍କୁ ଆପଣଙ୍କର କେଉଁ ହାତ ରନ୍ଧା ରୋଷେଇ କ'ଣ ଭଲ ଲାଗେ ଆଣ୍ଡ ସିଏ ସବୁବେଳେ କୁହନ୍ତି କି ନାଇଁ ନାଇଁ ହଁ ଏଇଟା ବନେଇକି ଦେବ ଖାଇବା?
ହଁ, ସବୁବେଳେ। ମୁଁ ଗୋଟେ ଆମ ସମ୍ବଲପୁର ସାଇଡ଼୍ରେ କ'ଣ ହୁଏ ନା, ଯଦି ଆପଣଙ୍କ ଘରେ କିଛି ନାହିଁ ମସଲା ବସଲା ଆଇଟମ୍, ତ ଟମାଟୋ ହେଉଛି ସବୁଠୁ ଇମ୍ପର୍ଟାଣ୍ଟ ଡିଶ୍ ଆମର। ଟମାଟର ଖଟା, ଟମାଟର ହେଣୁଆ, ଟମାଟର ବଡ଼ି। ତ ଆମେ କ'ଣ କରୁ, ଯେତେବେଳେ ମସଲା ନଥାଏ, ଓନ୍ଲି ଅଳ୍ପ ଟିକେ ତେଲରେ ଟମାଟର ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ଗୋଟେ ମସଲା ବନେଇ ଦେଉ। ଆଣ୍ଡ ସେଥିରେ ବନ୍ଧାକୋବି ଧରନ୍ତୁ, ବନ୍ଧାକୋବି ପକେଇକି ତାକୁ ଘୋଡ଼େଇ ଦେଉ। ଘୋଡ଼େଇକି ଗୋଟେ ଟମାଟୋ ଫ୍ଲେଭରର ବନ୍ଧାକୋବି ଭଜା ହେଇଯାଏ। ସେଇ ଜିନିଷଟା ଭାଇଙ୍କୁ ଭାରି ପସନ୍ଦ। ସେ ଯେବେ ବି ଆସିବେ, ପ୍ରାୟ ବାହାରେ ରୁହନ୍ତି, ଯେବେ ବି ଆସନ୍ତି ସେ ବନ୍ଧାକୋବି ଟମାଟୋ ବାଲା ଖାଇବା ପାଇଁ ପୁରା ରେଡ଼ି। ସୋ ଯେବେ ଆସନ୍ତି ମୁଁ ବନେଇକି ରଖେ ଭାଇଙ୍କ ପାଇଁ।
ରଶ୍ମିତା ମ୍ୟାଡ଼ାମକୁ ଟିକେ ପଚାରିବା, ଯେତେବେଳେ ଆପଣଙ୍କର ଏଇସବୁ ଭିଡ଼ିଓ ଯେମିତିକି ଆପଣଙ୍କୁ ଟ୍ରୋଲ୍ କରିବା ହଉ, ଆପଣ ଯେତେବେଳେ ଫେମସ୍ ହେଇଗଲେ, ଭାଇନା କେତେ ଖୁସି ହେଇଥିଲେ, କ'ଣ କୁହନ୍ତି?
ସେ ତ ବହୁତ ଖୁସି ହୁଅନ୍ତି ଆଉ ମାନେ ତାଙ୍କ କଥା କ'ଣ କହିବି, ବହୁତ ଖୁସି ସେ।
ସପୋର୍ଟ ବି ବହୁତ।
ସପୋର୍ଟ ବି ବହୁତ କରନ୍ତି ଆମମାନଙ୍କୁ। ଆଉ ଯେଉଁମାନେ ଟ୍ରୋଲ୍ କରୁଛନ୍ତି ତାଙ୍କୁ ଗୋଟେ କଥା କହିବାକୁ ଚାହିଁବି କି ଯାହାର ଯେମିତି ସଂସ୍କାର ଆଉ ନିଜ ମାନେ ଆମେ ବାହାରକୁ ଗଲୁ ମାନେ ଆମେ ସମସ୍ତେ ଆମକୁ ସେଠି ମାନେ ଭଉଣୀର ସମ୍ବୋଧନ କରନ୍ତି, କିଏ ମାନେ ଛୋଟ ଛୁଆ ଆସିଲେ ଆଣ୍ଟି, ଆଉ ମାନେ ନିଜ ଭଉଣୀକୁ ନେଇକି ଏମିତି ଭରା ସମାଜରେ ବେଇଜ୍ଜତ କରିବା ଏଇଟା ଠିକ୍ ନୁହଁ।
ଭାଇନାଙ୍କ ପାଇଁ ପ୍ରଶ୍ନଟିଏ ରହିବ, ଆପଣ ଏତେ ଦିନର ରିଲେସନସିପ୍ରେ ଥାଇକି ବି, ଏତେ ସପୋର୍ଟିଭ୍ ଥାଇକିରି ବି, ଯେତେବେଳେ ଆପଣଙ୍କ ସ୍ତ୍ରୀଙ୍କୁ ନେଇକିରି ଏତେ ସବୁ ବଡ଼ ବଡ଼ କଥା କୁହାଯାଏ ଆଣ୍ଡ ଏତେ ସବୁ କଥା ଶୁଣିବାକୁ ମିଳେ, କେମିତି ଲାଗେ ସେ କଥାଟି? ଆଣ୍ଡ କେବେ ଏମିତି ଇଚ୍ଛା ହୁଏନି କି ଇଚ୍ଛା ହୁଏ ମାରିକିରି ମୁହଁ ଫଟେଇଦେବି ଯିଏ କହୁଛନ୍ତି?
ଆକ୍ଚୁଆଲି ଏ କଥା ଗୁଡ଼ା ସବୁ ଏ କାନରେ ପୁରେଇ ଏ କାନରେ ବାହାର କରିଦିଏ। ଆଜି ଜଷ୍ଟ ଅଫିସରୁ ଆସିଲା ବେଳେ ଗୋଟେ କମେଣ୍ଟ ପଢ଼ୁଥିଲି, ଗୋଟେ ଲୋକ ଲେଖିଛି, ଭାଉଜ ତୁମ ଦୋକାନରେ ବାକି ମିଳିବ? ମୁଁ ବାଟରେ ତାକୁ ଲେଖିକି ଆସିଲି କି ହଁ, ଏଠି ବାକି କ'ଣ, ଏଠି କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ ବି ହେଉଛି, ପ୍ଲସ୍ ତୋତେ ଲୋନ୍ ବି ମିଳିବ ଆଉ ବିନା ଇଣ୍ଟରେଷ୍ଟରେ। ତ ଏମିତି ମୁଁ ବି ମଝିରେ ମଝିରେ ମୋ ଆଇଡ଼ିରୁ ସେ ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି ମଝିରେ ମଝିରେ ଲେଖିଦିଏ।
ବାଡ଼େଇବା ଜିନିଷ ମୁଁ କରେ।
ମୋର ଯାହା ଇଚ୍ଛା ହୁଏ ଟିକେ ଶାନ୍ତି ଲାଗେ, ପୁରା ଗୁସ୍ସା ବାଲା।
କହୁନ।
ବେଳେବେଳେ କିଛି ଜିନିଷ ଲେଖିକି ଡିଲିଟ୍ ବି ମାରିଦିଏ। କ'ଣ ଆଉ ଇଚ୍ଛା ହୁଏ ତ କେମିତି ବାଡ଼େଇବା ପାଇଁ କହିଲି, ତା ଗୋଡ଼କୁ ଧରିକି ଏମିତି ଯେମିତି କପଡ଼ା କାଚନ୍ତିନି ତୁଠରେ, ପୋଖରୀ ତୁଠରେ, ସେମିତି ବାଡ଼େଇବା ପାଇଁ ଇଚ୍ଛା ହୁଏ। କ'ଣ କରିବା, ସୋସିଆଲ ମିଡ଼ିଆ ଆଉ ଆମର ବି ଏକ୍ସପିରିଏନ୍ସ ନାହିଁ, ଆମେ ଥୋଡ଼ି ନା ଜାଣିଛୁ ମୋ ୱାଇଫ୍ ଆଉ ସେ ଏତେ ଭାଇରାଲ୍ ହେଇଯିବେ, ଏତେ ଫେମସ୍ ହେଇଯିବେ।
ରାଉଡି ହେଲି ମୁଁ।
ତ ଏମିତି ଆଉ ମୁଁ ବି ମଝିରେ ମଝିରେ କମେଣ୍ଟ ଭଲସେ ଲେଖିଦିଏ।
ମ୍ୟାଡ଼ାମ୍, ମା ଯେତେବେଳେ ସ୍ତ୍ରୀ ଘରକୁ ପଳାଇ ଆସିଲେ ଆଣ୍ଡ ଭାଉଜ ବି ଆସି ଯାଇଥିଲେ, ସେଇ ସମୟରେ ପୂର୍ବରୁ ମା ତ ବନେଇକି ଆପଣଙ୍କୁ ଖାଇବା ଦେଉଥିବେ, ତ ବେଶୀ କାହା ହାତ ରନ୍ଧା ରୋଷେଇ ଖାଇବାକୁ ଆପଣଙ୍କୁ ଭଲ ଲାଗେ ଆଣ୍ଡ ବଢ଼ିଆ ସୁନ୍ଦର ଖାଇବା ସିଏ ବନାନ୍ତି, ଆପଣ ସେ ସମୟରେ କମ୍ପେୟାର ବି କରିପାରନ୍ତିନି, ନେହା ଆଉ ତମ ଖାଇବା ଭଲ ହେଇଛି, ମା ତମ ଖାଇବା ଭଲ ହେଇନି, ଆଣ୍ଡ ଭାଉଜ ଆଉ ଆପଣଙ୍କ ଖାଇବା, ଏମିତି କେବେ ମାନେ ଯେଉଁ ଦ୍ୱନ୍ଦ୍ୱରେ ଆପଣ ପଡ଼ିଯାଇଛନ୍ତି କି ସ୍ତ୍ରୀକୁ ଟିକେ ଇମ୍ପ୍ରେସ୍ କରିବାର ଅଛି ଆଣ୍ଡ ମାଆଙ୍କୁ ଟିକେ ଏଠି ଦବେଇବାର ଅଛି, ଭାଉଜଙ୍କୁ ଟିକେ ଦବେଇବାର ଅଛି, କି କେତେବେଳେ ଭାଉଜଙ୍କୁ ଦବେଇବାର ଅଛି, ସ୍ତ୍ରୀଙ୍କୁ ଟିକେ ଇଏ କରିବାର ଅଛି, ଏମିତି କେବେ ହେଇଛି ଆପଣଙ୍କ ସହିତ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୋ ମା, ମତଲବ ବୋଉ ଡାକେ, ବୋଉ ବାପା। ତ ବୋଉ ମୋର ଗୋଟେ ଫୁଟା ତରକାରୀ କରେ, ସାରୁ, ଆଳୁ, ଛୁଇଁ, ବଡ଼ି, ଟମାଟୋ ପକେଇକି ଛୁଙ୍କ ମରାଇ ସେ ତରକାରୀଟା ମୋ ଅଲ୍ ଟାଇମ୍ ଫେଭରେଟ୍। ଆଉ ଏମାନେ ବି ତାକୁ ସେ ଫୁଟା ତରକାରୀ ବହୁତ ପସନ୍ଦ କରନ୍ତି। ତ ଗାଁକୁ ଆମେ ଯେବେ ବି ଯାଉ, ଆଉ ଯଦି ଆଉ ଗୋଟେ ଲେଡ଼ିଜ୍ଟେ ବି ଆମ ଘରେ ଅଛନ୍ତି, ରୋଷେଇବାସ କରନ୍ତି, ମୁଁ ସବୁବେଳେ ବୋଉକୁ ଚିଡ଼ାଏ, ବୋଉ ତୁ ବଦଳି ଗଲୁ। କ'ଣ ନା ମୁଁ ଗାଁକୁ ଆସିବି ମାସକୁ ଥରେ ଦୁଇଥର କି 2 ମାସକୁ ଥରେ ଦୁଇଥର, କିନ୍ତୁ ତୋ ହାତର ଖାଇବା ମୋତେ ମିଳିବନି। ସେଠି ଏମାନଙ୍କ ହାତର ଖାଇବା ଖାଇ ଖାଇ ପକିଗଲିଣି, ଆଉ ଏଠି ତୋ ହାତର ମିଳୁନି। ଆଉ ମାମା ଅଛନ୍ତି, ମଦର ଇନ୍ ଲ ଯିଏ, ତାଙ୍କର ବି ରୋଷେଇ ବହୁତ ଭଲ। ସେ କ'ଣ କରନ୍ତି, ପିଆଜ, ଆଳୁ, ଯାହା ପରିବା ଥିବ ସବୁ ପକେଇଦେବେ କଡ଼େଇରେ, ବସେଇ ଦେଇ ପଳେଇବେ କୁଆଡ଼େ। ତ ଆସିଲା ବେଳକୁ ବସେଇଥିବ, କ'ଣ ଏମିତି କିଛି ନାହିଁ। ମୁଁ ଥରେ ସେମିତି ପକେଇ ଦେଇ ପଳେଇଲି, ଆସିଲା ବେଳକୁ ନିଆଁ। ତ ଆଙ୍କର ମଦର ଇନ୍ ଲଙ୍କର ମାଛ ତରକାରୀ ମସ୍ତ ଲାଗେ, ବଢ଼ିଆ କରନ୍ତି। ସେମିତି ମାଛ ତରକାରୀ ଚଣା ମସଲା କିଛି ନାହିଁ, ପିଆଜ ଗୋଟା କଟା କାଟିକି ଦୁଇ ଚାରି ଫାଳ କରିକି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଚଣା, କାବୁଲି ଯାହାକୁ କୁହନ୍ତି, ପକେଇଦେବେ, ସିଟି ବସେଇ ଦେଇକି ପଳେଇବେ କୁଆଡ଼େ। ଘଣ୍ଟେ ଅଧଘଣ୍ଟା 45 ମିନିଟ୍ ଆସିବେ, ସେ କି ଟେଷ୍ଟ!
କୁଆଡ଼େ ପଳେଇବେ?
ପଳେଇବେ, ବୁଲୁଥିବେ ଯାଇକି ବିగ్ ବସ୍, ହଁ, ଟିଭି ଲଗେଇ ବସିକି ଦେଖୁଥିବେ। ମୁଁ ବେଳେବେଳେ ଭାବେ, ଏ ଲୋକଟା ଏମିତି ବସିଛି, ତରକାରୀଟା ପୋଡ଼ି ପାଡ଼ି ଯିବନି? କିଛି ନାହିଁ, ରିଲାକ୍ସ। ଆଉ ଏତେ ଟେଷ୍ଟ ହୁଏ, ଆପଣ ସେ ମସଲା ତରକାରୀ ବି ଏତେ ଟେଷ୍ଟ ହେବନି, ଏତେ ଟେଷ୍ଟ ସେ କରନ୍ତି। ୟେସ୍।
ଆଚ୍ଛା, ଆପଣ ଦୁଇ ଜଣଙ୍କ ପାଇଁ, ଦୁଇ ଯାଆଙ୍କ ପାଇଁ ମୋର ଏ ପ୍ରଶ୍ନଟି ରହିବ, ସାନ ଭଉଣୀ ବଡ଼ ଭଉଣୀଙ୍କ ପାଇଁ। ଆଚ୍ଛା, ଆପଣଙ୍କ ସ୍ୱାମୀ ଆଣ୍ଡ ଆପଣଙ୍କ ଦିଅର, ଆପଣଙ୍କ ସାନ ଭାଇ, କେବେ ଆପଣ ଦୁଇ ଜଣଙ୍କ ପାଇଁ କେବେ ରୋଷେଇ ବନେଇକିରି କରିକିରି ଦେଇଛନ୍ତି ଆଣ୍ଡ କ'ଣ କରିକିରି ଦେଇଛନ୍ତି ଆପଣ କୁହନ୍ତୁ?
ହୁଁ, ବହୁତ ଥର। ସୁମନ ହାତର ଚା କଫି ବହୁତ ହି ବଢ଼ିଆ। ସେ ଯେତେବେଳେ ସକାଳୁ ଉଠି, ଭାଉଜ ଟିକେ ଚା ହେଇଯାଉ, ମୁଁ କହିବି, ଆରେ ତମ ହାତ ଚା ମୋତେ ବହୁତ ଦିନ ହେଲା ପିଆ।
କାମରେ ଲଗେଇଦେବେ।
କାମ ଲଗେଇଦିଏ, ଟିକେ ଟେକିଦିଏ, ବାସ୍ ଚା କରିକି ଆଣି ଦିଅନ୍ତି। ଆଉ ସୁମନ ହାତର ମାନେ ନନଭେଜଟା, ଆଗରୁ ଆମେ ଘରେ ଗାଁକୁ ଗଲେ ଚିକେନ୍, ମୁଁ ବି ଚିକେନ୍ ଖାଏନି, ସୁମନ ସବୁବେଳେ ଚିକେନ୍। ମୁଁ ଆଗରୁ ଚିକେନ୍ ବହୁତ ଖାଏ। ଆମେ ବାହାରେ ଚୁଲିରେ ଆମେ ମାନେ ବାସନ ବି ଅଲଗା ଥାଏ, ଆମେମାନେ ଯାଇକି ଲାଗିଯାଇଥିବୁ କାମରେ ଯେମିତି। ଇଏ ବି ସେତେବେଳେ ଆମ ପାଖକୁ ଯାଏନି, ଇଏ ଖାଏନି, ଆମ ପାଖକୁ ବି ସେ ସେତେବେଳେ ଯାଏନି। ଏବେ ସେ କଲାଣି, ଏବେ ଚିକେନ୍ ଫିକେନ୍ ବହୁତ ବଢ଼ିଆ ବନଉଛି। ଆଉ ଆମେ ବାସ୍ କୁକୁର ଭଳିଆ ବାହାରେ ବସିକି ରୋଷେଇ କରି ଖାଇକି ଆସୁ। ମୁଁ ଯୋଗାଡ଼ି ଦିଏ, ସେ ସୁମନ ରୋଷେଇ କରେ ସବୁବେଳେ। ଆଉ ତା ହାତ ଚିକେନଟା ମୋତେ ବହୁତ ବଢ଼ିଆ ଲାଗେ।
ସ୍ତ୍ରୀ ହିସାବରେ କିଛି ସ୍ପେଶାଲ ଖାଇବା ଆପଣଙ୍କୁ ବନେଇକିରି ଦିଅନ୍ତି ନା?
ହଁ, ଆକ୍ଚୁଆଲି ନା କ'ଣ ହେଇଛି, ଯେହେତୁ ଇଏ ବହୁତ ୟଙ୍ଗ ଏଜ୍ରେ କରିୟର ଓରିଏଣ୍ଟେଡ଼ ହେଇଗଲେ, ତ ତାଙ୍କର ପ୍ୟାସନ୍କୁ ଫଲୋ କରିପାରିଲେନି। ତାଙ୍କ ପ୍ୟାସନ୍ ଥିଲା ସେଫ୍ ହେବାର। ସୋ ଏତେ ଭଲ ରୋଷେଇ ସେ କରନ୍ତି, ମୁଁ ତାଙ୍କୁ ସବୁବେଳେ କୁହେ କି ଲାଇଫ୍ରେ ଟିକେ ଟାଇମ୍ କାଢ଼ିକି କେଉଁଠି ଗୋଟେ ଯାଇକି ଇଣ୍ଟର୍ନସିପ୍ କର କୁକିଂ ପାଇଁ, ବଟ୍ ଟାଇମ୍ କାଢ଼ି ପାରୁନାହାନ୍ତି। ତାପରେ ଛୁଆ ହେଲା ପରେ ତ ଆଉ ଟିକେ ଲାଇଫ୍ ବିଜି ହେଇଯାଏ। So he is a very good cook, like chilli ଆଇଟମ୍ଠୁ ନେଇକି ନର୍ଥ ଇଣ୍ଡିଆନ୍ ଆଇଟମ୍ ବହୁତ ଭଲ ରୋଷେଇ କରନ୍ତି। ଥରେ ଥରେ ମୋର ଅର୍ଡ଼ର ଆସିଲେ ବି ୟାଙ୍କୁ କାମରେ ଲଗେଇଦିଏ।
ଓକେ, ଭାଇଙ୍କ ପାଇଁ ପ୍ରଶ୍ନଟି ରହିବ, ଆପଣ କାରଖାନାକୁ ଆଗକୁ କେଉଁ ରୂପରେ ଦେଖିବାକୁ ଚାହୁଁଛନ୍ତି, କେଉଁ ଲେଭେଲରେ ଆପଣ ଦେଖିବାକୁ ଚାହୁଁଛନ୍ତି? ଆଣ୍ଡ ଦୁଇ ଭଉଣୀଙ୍କର ସେ ଯେଉଁ ଚେଷ୍ଟା ଆଣ୍ଡ ସେ ଯେଉଁ ପ୍ରୟାସ ଆଣ୍ଡ ସେଇ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ରଖିକିରି, ଯେଉଁମାନେ ଅସହାୟ ମହିଳାମାନେ, ତାଙ୍କୁ ରଖିକିରି କେମିତି ସ୍ୱାବଲମ୍ବୀ କରିବେ, ସେ ଯେଉଁ ପ୍ରୟାସଟି ରହିଛି, ବ୍ୟାକ୍ ସପୋର୍ଟର ହିସାବରେ ମୁଁ ଏ ପ୍ରଶ୍ନଟି ଆପଣଙ୍କୁ ପଚାରୁଛି, କେଉଁ ରେଟ୍ରେ କେଉଁ ଲେଭେଲରେ ଆପଣ ଦେଖିବାକୁ ଚାହୁଁଛନ୍ତି ସେଇ କାରଖାନାକୁ?
ଡେଫିନେଟଲି ସମସ୍ତେ ଚାହିଁବେ ନିଜ ଲୋକ ଉପରକୁ ଯାଆନ୍ତୁ, ତା ସହିତ ବହୁତ ଲୋକଙ୍କୁ ସାଙ୍ଗରେ ନେଇକି ଉପରକୁ ଯାଆନ୍ତୁ। ତ କାରଖାନା ଅଲରେଡ଼ି ଗୋଟେ ବ୍ରାଣ୍ଡ ବନିଗଲାଣି, ମୁଁ ଯାହା ଫିଲ୍ କରୁଛି, it's not an ego. ତ ମୁଁ ଚାହୁଁଛି ଏମାନେ ସବୁ ସ୍ତ୍ରୀ ଲୋକମାନଙ୍କୁ ନିଜ ସହିତ ନେଇକି ଆଗକୁ ଯାଆନ୍ତୁ। ଆମେ ଯେଉଁ ପ୍ଲାନ୍ ଡିସ୍କସନ୍, ମୁଁ ମଝିରେ ତାଙ୍କୁ କହୁଥିଲି କି ସମସ୍ତଙ୍କୁ ଯେଉଁମାନେ ଏବେ ଆକ୍ଚୁଆଲି ଏମାନେ ଏତେ ବ୍ୟସ୍ତ ରହୁଛନ୍ତି, ଏତେ ଫୋନ୍ କଲ୍ ଆସୁଛି, ଏ ମିଡ଼ିଆ ବଗେରା ଯେଉଁ ଟ୍ରୋଲିଂ, ସେଥିରେ ଏମାନେ ଏତେ ଆଫେକ୍ଟେଡ଼ ହେଇଯାଉଛନ୍ତି କି କିଛି କିଛି ଲୋକ କଲ୍ କରୁଛନ୍ତି, ମିସ୍ ଆଉଟ୍ ହେଇଯାଉଛି। କିଛି ଲୋକ ମେସେଜ୍ କରୁଛନ୍ତି, ମୁଁ ଦେଖୁଛି ଇନଷ୍ଟାଗ୍ରାମରେ କିଛି ମେସେଜ୍ କରୁଛନ୍ତି, ୟୁଟ୍ୟୁବରେ କିଛି ମେସେଜ୍ କରୁଛନ୍ତି, ପର୍ସନାଲି ନମ୍ବର ବି ସ୍ପ୍ରେଡ଼ ହେଇଯାଇଛି। ତ ଏମାନେ ତାଙ୍କୁ ଫୋକସ୍ କରିପାରୁନାହାନ୍ତି। ମୁଁ ତାଙ୍କୁ କାଲି ବି କହୁଥିଲି କି ସେ ଲୋକମାନଙ୍କୁ ସବୁ କଣ୍ଟାକ୍ଟ ରଖ ସେଭ୍ କରିକି, ଇଭିନ୍ ତାଙ୍କୁ ଗୋଟେ ମେସେଜ୍ ଦିଅ କି ୟେସ୍, ଆମେ ଟିକେ ଗୋଟେ ଫସିକି ଅଛୁ ବର୍ତ୍ତମାନ, ତ ଯେବେ ବି ସବୁ ନର୍ମାଲ୍ ହେଇଯିବ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ତୁମମାନେ ସେ ଲେଡ଼ିଜ୍ମାନଙ୍କୁ ଡାକ, ଡାକିକି ଗୋଟେ ଗୋଟେ ଜାଗାରେ ବସ, କେମିତି କ'ଣ ତୁମ ସଂସ୍ଥାକୁ ଆଗକୁ ନେବ, ଏକ୍ଜିକ୍ୟୁଟ୍ କରିବ, ଆହୁରି ଲୋକ ରଖ, ବେଶୀ ରୋଷେଇ କର। ତୁମେ ଯେମିତି କାରରେ ନେଇକି ଯାଉଛ, ସେମିତି ଛୋଟ ଛୋଟ ଗାଡ଼ି କରିକି ଯେଉଁମାନେ ସେଲ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଖରେ ଖାଇବା ନେଇ ପହଞ୍ଚାଅ। ଆଉ ସେମାନଙ୍କୁ ଠିକ୍ସେ ସାଲାରୀ ବି, ସେମାନେ ବି ଖଟିବେ ତ ପଇସା ବି ପାଇବାର ଅଛି। ତ କେମିତି ତାକୁ ଠିକ୍ସେ ଏକ୍ଜିକ୍ୟୁଟ୍ କରିବ, ପ୍ଲସ୍ ତା ସହିତ ତୁମର ଡକୁମେଣ୍ଟେସନ୍ ବଗେରା ଆଉ ଜୋମାଟୋ, ସ୍ୱିଗି ବଗେରା ଏସବୁ, ସେ ପ୍ଲାଟଫର୍ମ ବି ଭଲ ଇନକମ୍ ସୋର୍ସ ଆଜିକାଲି ଅଛି। ତ ଯେଉଁମାନେ ବାହାରକୁ ଆସିପାରୁନାହାନ୍ତି ତାଙ୍କୁ ତୁମ କାରଖାନା ଥ୍ରୁରେ ଏନରୋଲ୍ କରାଅ, ତାଙ୍କର FSSAI licence କର, ତାଙ୍କୁ ଜୋମାଟୋ ସ୍ୱିଗିରେ ଅନବୋର୍ଡ଼ କର, ତାଙ୍କ ସେ କେମିତି ପ୍ୟାକିଂ କରିବେ ତାଙ୍କୁ ଟ୍ରେନିଂ ଦିଅ, କେମିତି ଖାଇବା ଗରମ ରହିବ, ସେସବୁ ବହୁତ ଅଛି।
ଏଇଟା ସବୁ ଫ୍ୟୁଚର୍ ପ୍ଲାନିଂ ଅଛି।
ତ ସେଗୁଡ଼ା ସବୁ ତୁମେ ତାକୁ ସବୁ ବସିକି ପ୍ଲାନ୍ ଚକ୍ ଆଉଟ୍ କର। ଆଉ କାରଖାନା ଖୋଲିଛ ମାନେ କାରଖାନା କେବେ ବନ୍ଦ କରିବନି କେବେ, ଯେତେ ନେଗେଟିଭିଟି ଆସୁ, ବି ପଜିଟିଭ୍ ଅଲୱେଜ୍। କାରଖାନା ବନ୍ଦ नहीं होगा।
ନେହା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନଟିଏ। ମ୍ୟାଡ଼ାମ, ଆପଣଙ୍କ ନମ୍ବର ସମସ୍ତଙ୍କ ପାଖରେ ଅଛି, ଘର ଘର କହିବାକୁ ଗଲେ ଆପଣଙ୍କ ନମ୍ବର ପୁରା ଚାରିଆଡ଼େ ବୁଲୁଛି। ତାକୁ ନେଇକି କିଏ କେବେ ମିସ୍ୟୁଟିଲାଇଜ୍ କରିକିରି ଆପଣଙ୍କୁ ଖରାପ କଥା କହିବା କଲ୍ରେ ଆଣ୍ଡ ମେସେଜ୍ କରିବା, କେବେ ଏମିତି ହେଇଛି?
ହଁ, ହେଇଛି। ମୋ ଟ୍ରଲିଂ ପରେ ହେଇଛି। ଆପଣ ମୋ ହଜବେଣ୍ଡକୁ ପଚାରିଲେ ନା କି କେବେ ଇଚ୍ଛା ହେଉଛି ବାଡ଼େଇବା ପାଇଁ, ତ ଆକ୍ଚୁଆଲି ଆମେ ଅପୋଜିଟ୍। ସେ ଶାନ୍ତ, ମୁଁ ଟିକେ ରାଗିଯାଏ ବହୁତ। ତ ଯେତେବେଳେ ଏଇ ଟାଇପ୍ର କଲ୍ ଆସେ, ମୁଁ ବହୁତ ମାନେ କେତେବେଳେ ପୋଲାଇଟଲି ହ୍ୟାଣ୍ଡେଲ୍ କରେ, କେତେବେଳେ ତାଙ୍କୁ ବୁଝେଇ ଦିଏ କି ଯଦି ଏଇଟା ତମ ଘରର ଲୋକଙ୍କ କାହା ସହିତ ହେଲେ କେମିତି କ'ଣ କରିଥାନ୍ତ ରିଆକ୍ଟ। ତ ବେସିକାଲି ଏବେ ଚାଲିଛି ପଜିଟିଭିଟି, ପଜିଟିଭଲି ବୁଝାଏ ଆଣ୍ଡ ସେ ନିଜେ ହିଁ ଫୋନ୍ କାଟି ଦିଅନ୍ତି। ସୋ ଏଇ ଟ୍ରଲିଂ ପରେ ମୋ ପାଖକୁ କାଫି ଏମିତି କଲ୍ ଆସିଥିଲା, ବହୁତ ଖରାପ ୱେରେ କଥାବାର୍ତ୍ତା ହେଇଥିଲେ। ଜାଣିନାହାନ୍ତି, ରାତି 9ଟା, 10ଟା, 11ଟାରେ ଫୋନ୍ କରି, "ଭାଉଜ, କ'ଣ କରୁଛ?" କ'ଣ ଖାଉଛି, ଛୁଆକୁ ଖୁଆଉଛି କହିକି ଫୋନ୍ଟା କାଟିଦିଏ। ହେଲା, କ'ଣ କରିବି? ଅଜିବ ଟାଇପ୍ର, ମାନେ ମୁଁ ବୁଝିପାରୁନି ଭାଉଜ ୱାର୍ଡ଼ଟାକୁ ଏତେ ଖରାପ କାହିଁ ନିଅନ୍ତି, ଭାଉଜ ମା ସମାନ।
ଆପଣଙ୍କ ପାଇଁ ପ୍ରଶ୍ନଟି ରହିବ, ଶେଷରେ କ'ଣ କହିବେ? ସେ ବିଏମ୍ସିର ବନ୍ଦ ପରେ ଏବେ ତ ଆପଣଙ୍କୁ ସମସ୍ତେ ମିସ୍ କରୁଛନ୍ତି, ଆପଣଙ୍କ ହାତ ରନ୍ଧା ରୋଷେଇକୁ ମିସ୍ କରୁଛନ୍ତି। ଡେଲି ଡେଲି ଆସିକି ସେଇ ଜାଗାରେ ଆପଣମାନଙ୍କୁ ଉଣ୍ଡି ଦେଇ ଯାଉଛନ୍ତି, କାଳେ ଭାଉଜଙ୍କ କାରଖାନା ଆସିଛି କି, ଲାଗିଛି କି, କିନ୍ତୁ କେବେ ଖୋଲିବ ଆଣ୍ଡ କେବେ ସେ ଯେଉଁ ଟାଇମିଂଟା, ପର୍ଟିକୁଲାର ଟାଇମିଂଟା କ'ଣ କହିବେ, କେବେଠୁ ଆସିବ ଆଣ୍ଡ ପୁଣି ସେଇ ହସ ହସ କଥା ଆଣ୍ଡ ପୁଣି ସେଇ ହସ ମୁହଁ ସମସ୍ତଙ୍କର ଦେଖିବାକୁ ମିଳିବ?
ଆମେ ବହୁତ ଶୀଘ୍ର ଆସିବୁ। ଆଉ ଆମର ଏଇ ଯେଉଁ ଲାଇସେନ୍ସ ବଗେରା ଇସ୍ୟୁ ଅଛି, ତାକୁ ସର୍ଟ ଆଉଟ୍ ଭାବୁଛୁ ଜଲ୍ଦି ହେଇଯିବ। ଆମେ ଜଲ୍ଦି ଆସିବୁ। ଯେମିତି ଖାଦ୍ୟ ପରସୁଥିଲୁ ସେମିତି ଖାଦ୍ୟ ପରସିବୁ, ସେମିତି ଲୋକମାନଙ୍କ ମନରେ ଖୁସି ଆଣିବୁ। ଆଉ ସମସ୍ତଙ୍କୁ ଏବେ ମୁଁ ମିଡ଼ିଆ ଥ୍ରୁରୁ କହିବା ପାଇଁ ଚାହୁଁଛି କି ଏବେ ଆପଣମାନେ, ଆମେ ଯେବେ ବି କାରଖାନା ଖୋଲିବୁ ଆପଣଙ୍କୁ ଅପଡ଼େଟ୍ କରାଇବୁ, ଆପଣମାନେ ଆସିବେ। ଆଉ ସେମିତି ଆପଣଙ୍କ ଆଶୀର୍ବାଦ ହିଁ ଆମକୁ ଦରକାର। ଯେଉଁମାନେ ମାନେ ଖାଇକି ଯାଆନ୍ତି, ଆଉ ମଉସା ମାଉସୀ ବି ବହୁତ ଆସନ୍ତି, ଆମକୁ ଆଶୀର୍ବାଦ କରିକି ଯାଆନ୍ତି। ସେଇ ଆଶୀର୍ବାଦ ପାଇଁ ବି ଆମେ ମାନେ ଏତେ ଷ୍ଟ୍ରଗଲ୍ ପରେ ବି, ଏତେ ମାନେ ଲୋକଙ୍କ କଥା ପରେ ବି ଆମକୁ ମାନେ କିଛି ଆମ ଉପରେ ଫରକ ପକାଉନି। ଆଉ ଥରେ କହିବା ପାଇଁ ଚାହିଁବୁ କି ଯାହାର ଯେମିତି ସଂସ୍କାର, ଆମକୁ ସେମିତି ସଂସ୍କାର ମିଳିଛି। ଆମ ଘରୁ ଆମେ ମାନେ ଏତେ ଭାଙ୍ଗିଲା ପରେ ବି ଆମେ ଭାଙ୍ଗିନୁ, ଆମେ ସେମିତି ଅଛୁ। ଆଉ ମାନେ ଯେଉଁ ଭାଇମାନଙ୍କ ଯେମିତି ସଂସ୍କାର ମିଳିଛି, ସେମାନେ ମାନେ ରୋଷ୍ଟିଂ ବଗେରା କରୁଛନ୍ତି, ସେମାନେ କରନ୍ତୁ, ସେ ପଇସା ଇନକମ୍ କରନ୍ତୁ, ସେମାନେ ପୁଣି ପେଟ ପୋଷିବେ ନା, ସେମାନେ ଆମ ଥ୍ରୁରୁ ପେଟ ପୋଷନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତାଙ୍କୁ ବି ଧନ୍ୟବାଦ।
ନେହା ମ୍ୟାଡ଼ାମ୍, ଆପଣ କ'ଣ କହିବେ, କ'ଣ ଚାହୁଁଛନ୍ତି? ଆଣ୍ଡ ଯେମିତିକି ଭାଇନାଙ୍କୁ ତ ମୁଁ ପଚାରିଲି କାରଖାନା ଲେବୁଲଟା କେଉଁ ଇଏରେ ପହଞ୍ଚିବା ଦରକାର, ଯେମିତିକି ଆପଣ ତ ଅଲରେଡ଼ି ସେଇ ଷ୍ଟେପ୍ଟି ନେଉଛନ୍ତି, ଧୀରେ ଧୀରେ ଲୋକଙ୍କୁ ପାଖରେ ରଖୁଛନ୍ତି, ସ୍ୱାବଲମ୍ବୀ କରାଉଛନ୍ତି। ଆଣ୍ଡ ଆଉ କେଉଁ ଟାଇପ୍ର କ'ଣ କଲେ ଯେଉଁଟାକି ଯେମିତିକି ଟ୍ରୋଲିଂ କରାଯାଉଛି, ଉପରକୁ ଉଠିଲେ ଗୋଡ଼ ଟଣାଯାଉଛି, କେତେବେଳେ ଏମିତି ବି ଆଗକୁ ଆସିବ ଆପଣଙ୍କ ଖାଦ୍ୟକୁ ନେଇକି ବି ବିଭିନ୍ନ ପ୍ରକାର କଥା କହିବାକୁ, ବହୁତ ପ୍ରକାର କଥା କହିବାକୁ ମିଳିବ, କାହିଁକିନା ଝିଅ ଆଗକୁ ଯେତେବେଳେ ବଢ଼େ ତ ବିଭିନ୍ନ ପ୍ରକାର କଥା ଶୁଣିବାକୁ ପଡ଼େ। କ'ଣ କହିବେ ସେଇ କଥାକୁ ନେଇକି ସବୁ ଶେଷରେ?
ଏଇ ବିଷୟରେ କ'ଣ କହିବି? କୁହନ୍ତି ଗୋଟେ କାହାବତ ଅଛି କି ହାତୀ ଚାଲିଲେ ବହୁତ ଜଣ ଭୁକନ୍ତି। ତ ସେଇ ଜିନିଷଟାକୁ ପଜିଟିଭଲି ହିଁ ନେବି। ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ, ନେଗେଟିଭ୍ କମେଣ୍ଟ ଦେଲେ ମୁଁ ତାକୁ ପଜିଟିଭ୍ କରିବା ପାଇଁ ଚେଷ୍ଟା କରିବି। ସେଥିରେ କିଛି ଇସ୍ୟୁ ନାହିଁ, ବହୁତ କିଛି ଅଛି ଆଗକୁ। ଆଉ ହଁ, ଆଉ ଗୋଟେ କଥା କହିବି କି ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୋ ଭାଇ ଭଉଣୀ, ଆଣ୍ଡ ଗୋଟେ ଭିଡ଼ିଓ ଦେଖିଥିଲି, ସେ ଭାଇଙ୍କ ନାଁଟା ମେନସନ୍ କରିବି, ସନ୍ଦୀପନ ମିଶ୍ର ଭାଇ। ସେ ପୁରା ଆମକୁ ଏତେ ସପୋର୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆମେ ବି ନିଜେ ଏତେ ରୁଲ୍ ରେଗୁଲେସନ୍ ଜାଣିନଥିଲୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଭାଇ ଭଉଣୀ ଯେଉଁ ଡେଲି ମୋତେ ମେସେଜ୍ କରୁଛନ୍ତି, ଦିଦି ଆପଣ ହାର ମାନନ୍ତୁନି, ଆଗକୁ ଯାଆନ୍ତୁ, କିଛି ହେବନି, ଆମେ ଆଗକୁ ଯିବୁ। ଆମେ କାରଖାନା ବହୁତ ଜଲ୍ଦି ଖୋଲୁଛୁ, ପ୍ରବାବଲି ଗୋଟେ 2 ଦିନ ଭିତରେ ଚେଷ୍ଟା କରୁଛୁ ଖୋଲିବା ପାଇଁ। ଆଉ ନେଗେଟିଭ୍ କମେଣ୍ଟ ଚାଲୁ, ଆମେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆଗକୁ ବଢ଼ିବୁ, ଆମକୁ ଆହୁରି ମୋଟିଭେସନ୍ ଫିଲ୍ ହେଉଛି।
ଭାଇନାଙ୍କ ପାଇଁ ପ୍ରଶ୍ନଟିଏ ରହିବ। ବହୁତ ସୁନ୍ଦର ସୁନ୍ଦର କଥାଟିଏ କହିଲେ ଆଣ୍ଡ ଫାଷ୍ଟ କ୍ୟାମେରା ଫେସ୍ ଏତେ ସୁନ୍ଦର ଭାବରେ କଲେ, କେହି ବି ଜାଣିବନି ସେ ଏତେ ସୁନ୍ଦର ଭାବରେ କ୍ୟାମେରା ଫେସ୍ କରିଛନ୍ତି। ଆଣ୍ଡ ଆପଣମାନଙ୍କର ଭଲ ପାଇବା ସେମିତି ତାଙ୍କର ଥାଉ, ଯେମିତିକି ଭାଉଜ ଆଣ୍ଡ ସ୍ତ୍ରୀ କ'ଣ କରୁଛନ୍ତି, କ'ଣ ନାହିଁ, ଲୋକ କ'ଣ କହୁଛନ୍ତି, ସେ ମଝିରେ ମଝିରେ ଯାଇକରି ଦେଖି ବି ଦେଖନ୍ତି। ଆଣ୍ଡ ଦେଖିଦେଇକିରି ବି ଯେମିତିକି ଭାଉଜଙ୍କୁ ଚିଡ଼ାଚିଡ଼ି ହଉ ବା ସ୍ତ୍ରୀଙ୍କୁ କେମିତି କ'ଣ ସପୋର୍ଟ ଦରକାର, କ'ଣ ନାହିଁ, ଲୋକଙ୍କର ମାନେ ମାଇଣ୍ଡରେ କ'ଣ ଚାଲିଛି ଆମ ମୋ ଘରର ଲୋକଙ୍କୁ ନେଇକରି, ସେ ସବୁବେଳେ ଯାଞ୍ଚ ପଡ଼ତାଳ କରିଥାନ୍ତି। ଆଣ୍ଡ ସେ ଯେଉଁ ଡରଟା ଥାଏ ଆଣ୍ଡ ସେ ଡର କେମିତି କ'ଣ ଭଲରେ ରହିବ, ସେସବୁ ପାଇଁ ସବୁବେଳେ ସିଏ କସସ୍ ହେଇକି ହିଁ ଥାଆନ୍ତି। ମୋତେ ତ ସେଇଟା ଲାଗେ। ଆଣ୍ଡ ବହୁତ କେୟାରିଂ ବି ମୁଁ ଦେଖିଛି ସେଇ ଜାଗାକୁ ଯାଇକରି, ଏମିତି କର, ସେମିତି କର, ଏଇ ଲୋକ ପଇସା ଦେଲେନି, ଏମିତି ଖାଇଦେଇକି ଯାଇଛନ୍ତି, ତମେ ଟିକେ ଦେଖ, ଏମିତି ସବୁବେଳେ ଗାଇଡ଼ଟା ଥାଏ। ସିଏ ନେହା ମ୍ୟାଡ଼ାମଙ୍କ ସହିତ ଏତିକି କଥା ନୁହନ୍ତି, ଭାଉଜଙ୍କୁ ଯାଇକି ସବୁବେଳେ ଚୁପ୍ ଚୁପ୍ କିନା କହିଦିଅନ୍ତି। ଆଣ୍ଡ କ'ଣ କହିବେ ଆପଣ ଶେଷରେ ଦର୍ଶକମାନଙ୍କୁ?
ମୁଁ ଆକ୍ଚୁଆଲି ବେଶୀ ସମୟ ତ ଦେଇପାରେନି, ଯେହେତୁ ଅଫିସ୍ ଥାଏ। ତ ଏମିତି ଖାଇବା ପାଇଁ ଯେତେବେଳେ ଯାଏ, ମାଡ଼ିଯାଏ, ଯାଇ ଦେଖି ଆସେ କ'ଣ ଚାଲିଛି ସେଠି। ଆଉ ଇଭିନ୍ ମୁଁ ବି ଏମାନଙ୍କ ପାଖରେ 5-6 ଦିନ ଖାଇବା ପାଇଁ ପାଇଲିନି, ଯାଇକି ଗଲା ଆଉ ଖାଇବା ଶେଷ। ମୁଁ ଦେଖେ, ଗୋଟେ ଜିନିଷ ମୁଁ ୱାଚ୍ କରିଛି, ଯେଉଁମାନେ ଆସନ୍ତି ଖାଇବା ପାଇଁ ସେମାନଙ୍କ ବ୍ୟବହାର ବହୁତ ଭଲ ଏମାନଙ୍କ ପ୍ରତି। ବହୁତ ଲୋକ ଅଛନ୍ତି, ମାରେ ମ୍ୟାଡ଼ାମ୍ ଖାଇବା ପାଇଁ ଦିଅନ୍ତୁ, ଆପଣ ବହୁତ ଭଲ ବ୍ୟବହାର କରନ୍ତି। ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ସ୍ପେଶିଆଲ୍ thank you two ସେ ଯେଉଁ ପବ୍ଲିକ୍ ଯେଉଁମାନେ ଆସୁଛନ୍ତି। ଆଉ ସେଇଦିନ ଯେଉଁ BMC ଆସିକି ₹2000 ଫାଇନ୍ କଲେ, BMC ବାଲା ମନା କଲେ କି ଆଜି ତୁମେ ଖାଇବା ସର୍ଭ କରିପାରିବନି। ତାପରେ ଲୋକ ଯେଉଁ ଲେଭେଲରେ ସପୋର୍ଟ କଲେ, BMCଙ୍କୁ ରିକ୍ୱେଷ୍ଟ କଲେ କି ଦେଖନ୍ତୁ ସାର୍, ଏ ଦୁଇ ଜଣ ଖାଇବା ନେଇକି ଆସୁଛନ୍ତି, ତାଙ୍କର ଆଜି ଖାଇବା ୱେଷ୍ଟ ହେଇଯିବ, ଆଟଲିଷ୍ଟ ସେମାନଙ୍କ ଡକୁମେଣ୍ଟେସନ୍ ଫିଲ୍ଅପ୍ ହେବା ଯାଏ ବନ୍ଦ କରନ୍ତୁ, ବଟ୍ ଆଜି କମ୍ ସେ କମ୍ ସେମାନଙ୍କ ଖାଇବା ୱେଷ୍ଟେଜ୍ ନ ଯାଉ, ଆମକୁ ଖାଇବା ପାଇଁ ଆଲାଉ କରନ୍ତୁ। ସେଇଟା ବି ଗୋଟେ ବହୁତ ଭଲ ଲାଗିଲା। ଆଉ ମିଡ଼ିଆର ଭାଇ ଭଉଣୀମାନେ ଯେଉଁମାନେ ଯେଉଁ ଲେଭେଲରେ ସପୋର୍ଟ କରୁଛନ୍ତି, ମୁଁ ବି କେବେ ଭାବିନଥିଲି ଏଇ ଲେଭେଲର ସପୋର୍ଟ ମିଳିବ। କେବେ ବି ତ ଭାବିନି ମୁଁ ଆଜି ବସିକି ଆପଣ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେବି, ବସିକି କହିବି ମୋ କଥା। ମୋ ଜିନ୍ଦଗିରେ ମୋତେ 32 ଇୟର୍ସ ହେଇଗଲା, ଫାର୍ଷ୍ଟ ଟାଇମ୍ ବୁମ୍ ଧରୁଛି, ତ ଏଇଟା ବି ଏକ୍ସପେକ୍ଟେସନ୍ ନଥିଲା। ପ୍ଲସ୍ ବାପାଙ୍କର ବି, ତାଙ୍କ ଶ୍ୱଶୁର, ତାଙ୍କ ମୋ father in law, mother in law, ସମସ୍ତଙ୍କ ସପୋର୍ଟ ଅଛି। ଇଭିନ୍ ଦେଖନ୍ତୁ, ଏବେ ଆମେ ବସିକି କହୁଛୁ, ବାପା ମୋତେ ଭିଡ଼ିଓ କରିଛନ୍ତି, ପଠେଇଛନ୍ତି, ଗାଁର ପସନ୍ଦ ଆମଲିତ ଶାଗ କରି without oil and masala, full vitamins and minerals। ମାନେ ସେ ରେସିପି ବତେଇ ଦେଇଛନ୍ତି କି ସେ ବି ଚାହୁଁଛନ୍ତି କି ମୋ ଦୁଇ ବୋହୂ ଯାଇକି ଗୋଟେ ଭଲ ଜିନିଷ ଲୋକଙ୍କୁ ଦିଅନ୍ତୁ ଖୁଆଇବା ପାଇଁ। ହେଲା, ଦେଖନ୍ତୁ ଏଇଭଳିଆ ସେ ପଢ଼ିଛନ୍ତି। ତ ଓଭିୟସଲି ସମସ୍ତଙ୍କ ସପୋର୍ଟ ରହିଲେ ଆମେ ବି ପଜିଟିଭ୍ ରହିବୁ। ସମସ୍ତେ ଗୋଟେ ଜିନିଷ ଆଗକୁ ଗଲାବେଳେ ଟିକେ ସପୋର୍ଟ କରନ୍ତୁ। ଆରେ ଆମ ଓଡ଼ିଶାର ଲୋକ ତ ଆଗକୁ ଯାଉଛନ୍ତି ନା। ଆମେ ଯଦି କାଲି ଯାଇ ଓଡ଼ିଶା ବାହାରେ କେଉଁଠି କଲରା ଫୁଲ, କଲରା ପତ୍ର ପିଠା, ପୋଇ ଛେଚଡ଼ା, ମାଛ ମୁଣ୍ଡ ଘାଣ୍ଟ ଯାଇକି ସର୍ଭ କରିବେ ମାନେ ତ ଓଭିୟସଲି ନାଁଟା ପଡ଼ିବ ଓଡ଼ିଶାର। ତ ଗୋଟେ ଓଡ଼ିଆ ହିସାବରେ ଆପଣ ଓଡ଼ିଆକୁ ସପୋର୍ଟ କରନ୍ତୁ, ଆଉ ଲେଗ୍ ପୁଲିଂ କରି କିଛି ଫାଇଦା ନାହିଁ।
ସ୍ୱାମୀଙ୍କର ଯେଉଁ ପସନ୍ଦ ଖାଇବା, ଶାଶୁଙ୍କର ଯେଉଁ ଖାଇବା, ଯେମିତିକି ସବୁ ଫେମସ୍ ଡିସ୍ ଗୁଡ଼ିକ ଦର୍ଶକଙ୍କ ପାଖରେ ଯେବେ କାରଖାନା ଖୋଲିବ ଯାଇକି ପହଞ୍ଚିବ ତ ଗ୍ରାହକଙ୍କ ପାଖରେ, ଯେମିତିକି ଏବେ ବି ସମସ୍ତେ ଅପେକ୍ଷା କରି ରହିଛନ୍ତି ଆପଣଙ୍କ ଖାଇବାର, ଯେଉଁମାନେ ଦିବାନା ଦିବାନୀ ମାନେ ସବୁ ଅଛନ୍ତି, ତ ସେଇମାନଙ୍କ ପାଇଁକି ସେଇ ଖାଇବା ସବୁ ଆସିବ ତ?
ହଁ ମ୍ୟାମ୍, ଡେଫିନେଟଲି ସବୁ ଆମେ ରେଡ଼ି କରିକି ନେବୁ, ନୂଆ ନୂଆ ଆଇଟମ୍ ନେଇକି ଯିବୁ। ବୋଥ୍ ସାଇଡ଼୍, ମୁଁ ହେଉଛି ଦି ଆଡ଼, ମୁଁ ଦି ସାଇଡ଼୍ର ଖାଇବା ନେଇକି ଯିବି, ଲୋକ ଅପେକ୍ଷା କରିଥାନ୍ତୁ। ଆଉ ଡେଲି ମୋତେ ଫୋନ୍ କରୁଛନ୍ତି, ମ୍ୟାଡ଼ାମ୍ ଆମେ ଏଇଠି ଛିଡ଼ା ହେଇଛୁ, ଆପଣ ଆସିନାହାନ୍ତି। ତାଙ୍କୁ ଯେତେ ଚେଷ୍ଟା କରୁଛି କି ଜଲ୍ଦି ଜଲ୍ଦି ମେସେଜଟା ପହଞ୍ଚି ଯାଉ କି ଆଉ 2 ଦିନ ଲାଗିବ କି 3 ଦିନ ଲାଗିବ। ସୋ ପ୍ଲିଜ୍ ମାନେ ଦୁଃଖ ପ୍ରକାଶ କରନ୍ତୁନି, ମୁଁ ଡେଫିନେଟଲି କାରଖାନା ନେଇକି ଆସିବି, ବଢ଼ିଆ ବଢ଼ିଆ ଖାଇବା ନେଇକି ଆସିବି।
ଆପଣ କ'ଣ କହିବେ? ସେଇ ସାଧା ଆଇଟମ୍ ଯେମିତିକି କଖାରୁ ଫୁଲ ବରା ହଉ, ପୋଇ ପତ୍ର ବରା ହଉ କି ସେଇ କଲରା ପତ୍ର ବରା ହଉ, ସେଇ ସବୁ ଖାଇବା ଆମ ଗ୍ରାହକଙ୍କ, ଆମ ଦର୍ଶକଙ୍କ ପାଖରେ ପହଞ୍ଚିବ କି ନାହିଁ?
ନିଶ୍ଚିତ ଆମେ କାରଖାନା ଖୋଲିବୁ। ସବୁ ଦେଶୀ ଆଇଟମ୍ ଆଉ ଯାହା ବି ଆମର ସବୁ ଆଇଟମ୍ ରହୁଛି, ସବୁ ପିଠାପଣା ସବୁ ଲୋକଙ୍କ ପାଖରେ ପହଞ୍ଚେଇବୁ। ଲୋକମାନେ ପୁଣି ଖାଇବେ, ପୁଣି ଆମକୁ ତାରିଫ କରିବେ, ଆଶୀର୍ବାଦ କରିବେ। ଆଉ ବହୁତ ମାନେ ଓଲ୍ଡ ଏଜ୍ ମାନେ ଏଜ୍ର ଯେଉଁମାନେ ଅଛନ୍ତି, ସେମାନେ ବି ଆସି ଖାଉଛନ୍ତି। ଇଭେନ୍ ଗୋଟେ ମାଉସୀ ଆସିକି ଆମକୁ ମାନେ ଗୋଟେ ଆଇଟମ୍ ବି ଟେଷ୍ଟ କରାଇଥିଲେ, କହିଲେ, ମାରେ ଏଇଟା ଖା, ଦେଖ ଏଥିରେ କ'ଣ ହେଇଛି, ମୁଁ ତୋତେ ରେସିପି ବତେଇଦେବି, ତୁ କରିବୁ। ମାନେ ଏତେ ମାନେ ଲୋକଙ୍କ ଭଲ ପାଇବା ଏତେ ମାନେ ଲେବୁଲରେ ପହଞ୍ଚିଛି ବହୁତ। ମାନେ ଆଉ ଗୋଟେ ଆଣ୍ଟି କାଲି ମୋତେ ଆମକୁ ଦେଖା ହେଲେ ରାମ ମନ୍ଦିରରେ। ସେ ଆମକୁ କହିଲେ କି ମୁଁ ମୋର ସମସ୍ତେ ମାନେ ମୋ ଛୁଆ ସବୁ ବାହାରକୁ ପଳାଉଛନ୍ତି ଦିନ 9ଟାରେ, ମୁଁ ବି ଚାହୁଁଛି ତୁମ ସହିତ ଯୋଡ଼ି ହେବା ପାଇଁ। ସେମିତି ନୁହେଁ କି ମୋ ପାଖରେ ଖାଇବା ପାଇଁ ପଇସା ନାହିଁ, ମୋର ଘର ବି ଅଛି, ମୋ ସବୁ ଅଛି, ଫିର୍ ବି ମୁଁ ତୁମକୁ ହେଲ୍ପ କରିବାକୁ ଚାହୁଁଛି। ବହୁତ ଖୁସି ଲାଗୁଛି ଏମିତି ମାନେ ଏମିତି ସବୁ, ହଁ, ଏମିତି ସପୋର୍ଟର ଆମ ମାନେ ଆମ ମାନଙ୍କର ଅଛନ୍ତି। ଆଉ କେଉଁଠି ଯେଉଁଠି ମାନେ ପଜିଟିଭ୍ ଥାଏ, ସେଠି ନେଗେଟିଭ୍ ଥାଏ। ଆମେ ସେ ନେଗେଟିଭିଟିକି କିଛି ଖାତିର କରୁନୁ, ଆମେ ଆଗକୁ ବଢ଼ି ଚାଲୁଛୁ। ଆମକୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ଆମକୁ ଆଗକୁ ବଢ଼ାଉଥାନ୍ତୁ।
ମୁଁ ସବୁବେଳେ କହି ଆସିଛି କି ଆମେ ଆମ ଓଡ଼ିଶା ସରକାରଙ୍କର ମିଶନ ଶକ୍ତି ଉପରେ ବହୁତ ବିଲିଭ୍ କରୁ। ଓଲ୍ଡ ଏଜ୍ରୁ ନେଇକି ଗୋଟେ ୟଙ୍ଗ ଝିଅ ଯାଏଁ ମୁଁ ଗ୍ରୁପ୍ରେ ଦେଖିଛି ଲୋକ ସେଠି କାମ କରନ୍ତି, ବହୁତ ହେଲ୍ଦି ସୁସ୍ୱାଦୁ ଖାଦ୍ୟ ଦିଅନ୍ତି। ତ ଆମର ମେନ୍ ଇନ୍ସପିରେସନ୍ ହେଲେ ସେମାନେ। ତ ରିକ୍ୱେଷ୍ଟ କରିବି ଆମର ଯେଉଁ ଅଛନ୍ତି ଅଥରିଟି କି ପ୍ଲିଜ୍ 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 ଆମକୁ ଆଗକୁ ବଢ଼ାନ୍ତୁ। ଆମେ ବି ମହିଳା ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟକୁ ଆଗକୁ ନେବା ପାଇଁ ଚାହୁଁଛୁ। That's all, ଏତିକି ହିଁ କହିବି। ଆଣ୍ଡ ତାଙ୍କଠୁ ଯେଉଁ ଇନ୍ସପାୟାର୍ଡ଼ ହେଇକି ଆମେ ଯେଉଁ ପିଠା ଶିଖିଛୁ, ମାଣ୍ଡିଆର ମାଣ୍ଡିଆ ଦିବସ ପାଳନ ଯେଉଁ ହେଉଛି, ସେଇଦିନ ହିଁ ଆମେ ଏଇ ଜିନିଷ ଗୁଡ଼ାଏ ଜିନିଷ ଶିଖିଥିଲୁ, ମାଣ୍ଡିଆ ପିଠା ଆଣ୍ଡ ଅଲ୍। ସେଇ ସବୁ ଜିନିଷଟାକୁ ଆମେ ଧୀରେ ଧୀରେ ଇମ୍ପ୍ଲିମେଣ୍ଟ କରିବୁ, ହେଲ୍ଦି ଜିନିଷ ନେବୁ। ଡାଇବେଟିକ୍ ପେସେଣ୍ଟ, ଥାଇରଏଡ଼, ମୁଁ ନିଜେ ଗୋଟେ PCOD patient, ତ ମୋତେ ମାଣ୍ଡିଆ ମାନେ କାଫି ହେଲ୍ପଫୁଲ୍ ହୁଏ। ଇଭିନ୍ ମୋ ପୁଅକୁ ବି ମୁଁ ମାଣ୍ଡିଆ, ମୁଗ ଡାଲି, ଚୁଡ଼ା ପାଉଡ଼ର ଏଇସବୁ ମିଶେଇକି ଦିଏ। ତ ଏଇଟା ମୋର ମେନ୍ ଇନ୍ସପିରେସନ୍ ଥିଲେ ମିଶନ ଶକ୍ତି, because ସେ ଲେଡ଼ିଜ୍ମାନଙ୍କ ସହିତ କଥା ହେଇକି ମୁଁ ବହୁତ କିଛି ଜିନିଷ ରେସିପି ଆମେ ଦୁଇ ଜଣ ଜାଣିଥିଲୁ ପୁରୀରେ ସ୍ପେଶିଆଲି, କାହିଁକି ପୁରୀରେ ଅନେକ ଗୁଡ଼ାଏ ମିଶନ ଶକ୍ତି ଜୋନ୍ ଗୁଡ଼ା ଅଛି, ଯେଉଁଠି ତାଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ବହୁତ ଜିନିଷ ଶିଖିବା ପାଇଁ ପାଇଥିଲୁ। ସୋ ସେତିକି ଦୟା କରନ୍ତୁ, ଆମକୁ ଆଗକୁ ବଢ଼ାନ୍ତୁ। ଆଉ that's all. Odisha ସରକାର ଏତିକି କରୁଛନ୍ତି ଓମେନ୍ ଏମ୍ପାୱାରମେଣ୍ଟ ପାଇଁ। ସୋ ନା, ଆମେ ସବୁ ପ୍ରୋଭାଇଡ଼ କରିବା। ଆମର ଆମନ୍ତ୍ରଣ କିଚେନ୍ ବି ଅଛି, ଯେଉଁଥିରେ ଜୋମାଟୋ ଚାଲିଛି। ଯଦି ମୋତେ ଅର୍ଡ଼ର ଆସୁଛି ଦିନ ରାତି ସକାଳ କିଛି ବି, ଆମେ ରେଡ଼ି ଅଛୁ ଆପଣଙ୍କୁ ଖାଇବା ପହଞ୍ଚେଇବା ପାଇଁ। ଦେଖିବା, ଯଦି ଲୋକଙ୍କର ଭଲ ପାଇବା ରହିଲା ତାହେଲେ ଆମେ ପୁରା ହେଲ୍ଦି ବ୍ରେକଫାଷ୍ଟ ନେଇକି ଯିବୁ। ବହୁତ କିଛି ଆମ ପାଖରେ ଆଇଟମ୍ ଅଛି, ନେଇକି ଯିବୁ। ତାଙ୍କୁ ନେଇକି ସାଙ୍ଗରେ କାମ କରିବା। ଆମ ପୁଅମାନେ ବି ଶିଖିଗଲେଣି ରୋଷେଇ ବୋଧେ। ସେ ଦେଖିବେ କିଛି ଭିଡ଼ିଓସ୍ ମୁଁ ମୋ ପୁଅର ଛାଡ଼ିଛି, ସେ କଡ଼େଇ ଧରିକି ଘାଣ୍ଟୁଛି। ସୋ ରାତିରେ ବି ଆମ ପାଖରେ ଅର୍ଡ଼ର ଆସୁଛି। ଯେଉଁ ଓଲ୍ଡ ଏଜ୍ ଅଛନ୍ତି ଲେଡ଼ିଜ୍, ମାନେ ଯେଉଁ ମା ବାପା ଅଛନ୍ତି ଆମ ପାଖ ଆଖ ଏରିଆରେ, ଆମେ ତାଙ୍କୁ ଗରମ ଗରମ ରୁଟି ସବଜି ଖାଇବା ପାଇଁ ଦେଉ। ଡେଲି 8ଟାରେ ଖାଇବା ପହଞ୍ଚିଯାଏ। ସୋ ପିଲା ଅଛନ୍ତି, ଘରେ ରୋଷେଇ ହୁଏ ଆମ କିଚେନ୍ରେ, ଗରମ ଗରମ ଖାଇବା ପଳାଏ। ସୋ ଏବେ ବହୁତ ଅଳ୍ପ ଚାଲିଛି, ଧୀରେ ଧୀରେ ଆଗକୁ ବଢ଼ିଲେ, ଅର୍ଡ଼ର ଆସିଲେ ଆମେ ଡେଫିନେଟଲି ଡେଲିଭରି କରିବୁ। ଆରେ ଧନ୍ୟବାଦ ସାର୍, ବହୁତ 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 ଧନ୍ୟବାଦ ଆପଣ ପଚାରିଲେ। ଆମ ଖାଇବା ହେଲ୍ଦି ଆଣ୍ଡ ଟେଷ୍ଟି। ଆପଣଙ୍କୁ ଇନଭାଇଟ୍ କରିବୁ ଆମେ, ଆମର କାରଖାନା ରିଷ୍ଟାର୍ଟ ହେଲେ ଆପଣ ଆମ ପାଖକୁ ଆସନ୍ତୁ ଆଣ୍ଡ ଟେଷ୍ଟ କରିକି ଯାଆନ୍ତୁ। ସୋ ପୂର୍ଣ୍ଣ ଭାଇଙ୍କୁ ସରି, because ଆମେ ଖୋଲିକି ଓପନ୍ କରିକି ରଖିପାରିଲୁନି। କ'ଣ କରିବା, ଆମେ ଭାବୁଥିଲୁ କି FSSAI and all ହେଇଗଲେ ହେଇଯିବ ବୋଲି, ବଟ୍ ଗୁଡ଼ାଏ ରୁଲ୍ ରେଗୁଲେସନ୍ ଅଛି। ସୋ ଏବେ ଅଣ୍ଡର ପ୍ରୋସେସିଂ ଚାଲିଛି। ଆଉ ଆପଣ ଆସନ୍ତୁ, ଓପନ୍ ହେଲେ ହେବ, ଭାତଟେ ହେବ, ଡାଲମାଟେ ହେବ, ଖଟାଟେ ହେବ, ଓ ରାଇତା ତ ନିଶ୍ଚିନ୍ତ ହେବ। ସୋ ଆସନ୍ତୁ।
ଦର୍ଶକ ବନ୍ଧୁ, ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ ଦୁଇ ଯାଆଙ୍କୁ ଆଣ୍ଡ ଆପଣଙ୍କୁ ସିଏ ବହୁତ ସୁନ୍ଦର ସୁନ୍ଦର ଖାଇବା ସବୁ ବନେଇକିରି ଦିଅନ୍ତୁ। ଆଣ୍ଡ ଆପଣଙ୍କର ଆଶୀର୍ବାଦ ଆଣ୍ଡ ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ସେ ଆଗକୁ ବଢ଼ି ପାରିଛନ୍ତି। ସେତିକି ଆଶୀର୍ବାଦ, ସେତିକି ଭଲ ପାଇବା ରଖିଥାନ୍ତୁ। ରହିଲି, ନମସ୍କାର।